ଝାରସୁଗୁଡ଼ା ବାଲିଜୋରି ରେଳ ଟ୍ରାକ୍ରେ ପହଞ୍ଚିଲା ୟୁରିଆ ସାର। ତେବେ ଟ୍ରେନ୍ ଯୋଗେ 2551 ଟନ୍ ୟୁରିଆ ସାର ପହଞ୍ଚିଛି। ଏଥିରୁ ମାତ୍ର 950 ଟନ୍ ୟୁରିଆ ସାର ଝାରସୁଗୁଡ଼ା ଜିଲ୍ଲା ଭାଗରେ ରହିଛି। ଅବଶିଷ୍ଟ ସାର ସୁନ୍ଦରଗଡ଼ ଜିଲ୍ଲାରେ ବଣ୍ଟା ହେବ ବୋଲି ଇଫ୍କୋ ଏରିଆ ମ୍ୟାନେଜର କହିଛନ୍ତି। ପୂର୍ବରୁ 5000 ଟନ୍ ୟୁରିଆ ସାର ଆବଶ୍ୟକ ଥିବାବେଳେ ମାତ୍ର 2100 ଟନ୍ ଯୋଗାଣ ହୋଇଥିଲା। ଏବେ 950 ଟନ୍ ୟୁରିଆ ସାର ଯୋଗାଇବା ପରେ ମଧ୍ୟ ଆବଶ୍ୟକତା ପୂରଣ ହୋଇପାରିନାହିଁ।
ଏ ଆସିଛି 2551.50 metric ton from Phulpur to Jharsuguda. ସୁନ୍ଦରଗଡ଼କୁ ଯାଉଛି 1601.46 ମେଟ୍ରିକ୍ ଟନ୍ ଏବଂ ଝାରସୁଗୁଡ଼ାକୁ ଯାଉଛି 950.46 ମେଟ୍ରିକ୍ ଟନ୍। ୟୁରିଆ ସମ୍ପୂର୍ଣ୍ଣ ଇସିଏ ଆଲୋକେସନ୍ ଅନୁସାରେ ହେଉଛି। ତେଣୁ କେଉଁ କମ୍ପାନୀ କ'ଣ କେବେ କେତେ ଦେବେ ତ ଆମେ ଜାଣିନୁ। ତେଣୁ ଆମ ସଂସ୍ଥାକୁ ଯାହା ଆଲଟମେଣ୍ଟ ହେଇଛି, ଏଇ ମାସରେ ଗୋଟିଏ ରେକ୍ ଆସିଲା ଝାରସୁଗୁଡ଼ାକୁ ଏବଂ ସେ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିପାରିବୁ।